କଣାସ ବ୍ଲକର ପ୍ରାୟ 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଏକଜୁଟ ହୋଇ ସେମାନଙ୍କର ପକେଟରୁ କିଛି କିଛି ଟଙ୍କା ଆଦାୟ କରିଥିଲେ। ଗୋଟେ ଡ୍ରାଇଭର କିଛି ଦିନ ତଳେ ଦୁର୍ଘଟଣାରେ ଗୋଟେ ଗୋଡ଼ ହରାଇବା ପରେ ଗାଡ଼ିର ମାଲିକ ତାଙ୍କୁ କିଛି ସାହାଯ୍ୟ କରିଥିଲେ। ସେପ୍ଟେମ୍ବର ମାସର 1 ତାରିଖରେ କେକ୍ କାଟି ଡ୍ରାଇଭର ଦିବସ ପାଳନ କରିଥିଲେ। କଣାସ ବ୍ଲକର ଡ୍ରାଇଭର ସଂଘର ସଭାପତି ତପନ ବଳିୟାର ସିଂ ଗୋଡ଼ ହରାଇଥିବା ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ମାନୀୟ କରିଥିଲେ। ତା ସହିତ ମେଡିସିନ, ଚାଉଳ, ଡାଲି, ଚୁଡ଼ା, ଚିନି ମାସିକ ପାଇଁ ଦେଇଥିଲେ। ତା ସହିତ ସଂଘର ସହ ସମ୍ପାଦକ ବ୍ରଜବନ୍ଧୁ ନାୟକ କହିଥିଲେ, ସରକାର ଆମ କଥା ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଆଗକୁ ଯଦି ସରକାର ନ ବୁଝନ୍ତି, ତାହେଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ।
ମୋର କହିବାର ନିବେଦନ ସରକାରଙ୍କୁ, ଆମେ ଆଗାମୀ ଦିନରେ ଯେଉଁ ଭୁବନେଶ୍ୱର ଯାଇଥିଲୁ ଯେ ଆମର ଦାବି, କୌଣସି ଦାବି ଆଜି ପର୍ଯ୍ୟନ୍ତ ସରକାର ବର୍ଷ ହେଇଗଲା, ଆଜି କରିବୁ କାଲି କରିବୁ, 3ଟା ଡେଟ୍ ଦେଲେଣି, ଡେଟ୍ ଭିତରେ ମଧ୍ୟ ଆମ ଦୁଃଖ ବୁଝିଲେନି। ଆଗାମୀ ଦିନ ପାଇଁ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ଆମ ମନ ଭିତରେ ଯେଉଁ କଥା ରଖିଛୁ, ଆମେ ନିଶ୍ଚିତ ଏଇଟାକୁ ପରିପ୍ରକାଶ କରିବୁ, ଆମେ ଆମ ବାଟରେ ରହିବୁ।
ଆଉ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଯେ କି ଆମର ଖୋର୍ଦ୍ଧା ଡ୍ରାଇଭର ଭାଇ ଜଣେ ଆସିଥିଲେ ଆଉ ଅମିନ ପରିଡ଼ା ଭାଇ, ଆମେ କଣାସ ଡ୍ରାଇଭର ମହାସଂଘ ତରଫରୁ ଆଉ ତାଙ୍କୁ ସମ୍ମାନିତ କଲୁ। ନିଜସ୍ୱ ପକେଟ୍ ମନି କିଛି ଖର୍ଚ୍ଚ କରିକିରି ଆମେ ତାଙ୍କୁ ସମାଧାନ ଜଣେଇଲୁ ଯେ ଆମେ ଆଶା କରିବୁ ସରକାର ଆଗାମୀ ଦିନରେ ସେ ଭାଇଙ୍କି କିଛି ସହାୟତା ରାଶି ଦେଲେ ତାଙ୍କ ପରିବାର ପିଲା ଛୁଆ କୁଟୁମ୍ବ ଚଳେଇବେ। ଆଉ ଗୋଟିଏ ନିବେଦନ ଯେ ଆମେ କଣାସ ଡ୍ରାଇଭର ମହାସଂଘ, ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଆମ ମୂଳ ମନ୍ତ୍ର ହେଲା ସାହାଯ୍ୟ କରିବୁ ଆଉ ସାହାଯ୍ୟ ପାଇବୁ, ସମ୍ମାନ ଦେବୁ ସମ୍ମାନ ପାଇବୁ, ଏକତାର ନାରା ଲଗେଇକି ଆମେ ଅଛୁ।
ବିଜୟ ମହାପାତ୍ର ଗାଡ଼ି ଚଲାଉଥିଲି ପାରାଦ୍ୱୀପରେ। ବିଜୟ ମହାପାତ୍ର ଗାଡ଼ି ଚଲାଉଥିଲି। ସେ ଗାଡ଼ି ସାର ଲୋଡ଼ କରିଥିଲି ଗିରିଜାନନ୍ଦପୁର ଯିବାକୁ। ଅଧ ବାଟରେ ମୋର ଆକ୍ସିଡେଣ୍ଟ ହେଇଗଲା, ପାଟକୁରା ଥାନା କେନ୍ଦ୍ରାପଡ଼ା। ମୋତେ କିଛି ସାହାଯ୍ୟ
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।